ନ ମାନିକି ଆଗକୁ ପଳେଇ। ଗୁଡ୍ ମର୍ଣ୍ଣିଂ। ରାତି ମାନେ ସକାଳ 4ଟାରୁ ଆସିକି ଶୋଇଥିଲୁ, ଅବି 9ଟା ବାଜିଲା ଉଠିଲୁ। ଆଉ ଉଠିଲା ପରେ ଆଜି ଦିନ ସାରା କ'ଣ କରିବୁ ସେ କଥା ଭାବୁଛୁ। ଏବେ ଗଙ୍ଗା ନଦୀକୁ ଯାଇ ଗାଧୋଇବା ପାଇଁ, କିନ୍ତୁ ତା ପୂର୍ବରୁ କାଲି ଯେଉଁ ଖାଇବାଟା ମିସ୍ କରିଯାଇଥିଲି, ଯେଉଁ ଲାଛା ପରଟାକୁ ଆଳୁ କଷା, ସେଇଟା ଆଜି ଖାଇକି ବାହାରିବୁ। ଆଉ ଟିକେ ପରେ ଯାଇକି ଟିକେ ଗଙ୍ଗା ନଦୀରେ ଗାଧେଇବୁ। ତାପରେ କ'ଣ କ'ଣ କରୁଛୁ, ଆଜିର ହୋଲ୍ ଡେର ପ୍ଲାନ୍ କ'ଣ, ସେଇଟା ଆପଣ ଟୋଟାଲ୍ ବ୍ଲଗ୍ରେ ରୁହନ୍ତୁ, ଜାଣିପାରିବେ। ସି ଇଏ ହେଉଛି ଲାଛା ଛେଚା ପରଟା, ଇଏ ହେଉଛି ବୁଟ ଆଳୁ ତରକାରୀ। କୋଲକାତା ଖାଇବା ଟେଷ୍ଟ ଆକ୍ଚୁଆଲି ବହୁତ ଭଲ ଲାଗେ। ତା ଦେହରେ ବହୁତ ଦିନ ହେଲା ଆକ୍ଚୁଆଲି ଏଇ ଯେଉଁ ଛେଚା, ମାନେ ଏଇଟା କ'ଣ ବାଟେଇ ବାଟେଇବାକୁ କରୁନି, ତ ମୋତେ ଲାଗେ କି ଏଇଟା ହେଉଛି ମାଡ଼ୁଆ ଲାଛା ପରଟା।
ମାଡ଼ୁଆ ଲାଛା ପରଟା ସହିତ
ଆଳୁ ବୁଟ ତରକାରୀ ବହୁତ ବଢ଼ିଆ ଟେଷ୍ଟ ଲାଗେ।
କଷା ଆଳୁ କଷାଟା।
ଆଳୁ କଷା ବି ଗୋଟେ ମିଳେ, ଆଳୁ ବୁଟ ତରକାରୀ ମିଳେ। ଏଇଟା ଆଳୁ କଷା ନୁହେଁ, ଏଇଟା ଆଳୁ ବୁଟ ତରକାରୀଟା ଭଲ ଅଛି। ଏଠି ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଏଠିକା ଏନଭାରମେଣ୍ଟ। ଆପଣଙ୍କୁ ଏନଭାରମେଣ୍ଟ ଦେଖାଉଛି ଏଠିକାର। ତ ନା କ'ଣ?
ଶିବମ ମଙ୍ଗରାଜ।
ଶିବମ ମଙ୍ଗରାଜ। ଏଠି ଆମ ଗାଡ଼ି ଥୁଆ ହେଇଛି। ଗାଡ଼ି ଉପରେ ଡ୍ରେସ୍ କି ଶୁଖେଇଛି କିରେ? ତାପରେ କି ସାର୍ଟ ଲୁଙ୍ଗି ଫୁଙ୍ଗି ଶୁଖେଇଲାଣି ଆଣିକି। ଏଟା ହେଉଛି ଏନଭାରମେଣ୍ଟ। ଏକ ଆନା କ'ଣ?
ଚିକୁ किधर लिखा है?
ହଁ, ନେଇକି ବିସ୍କିଟ୍ ନେଇକି ତାକୁ ଦବ। ଏଇଟା ସେଇ ଜାଗା ଯେଉଁଠି ଆମେ ରହୁଛୁ। ଏଇଟା ରୁମ୍, ଏଇଟା ହଲ୍, ଆଗକୁ ସାମ୍ନାରେ କିଚେନ୍, ଲେଫ୍ଟ ସାଇଡ଼୍ରେ ବି ବହୁତ ସାରା ସ୍ପେସ୍ ଅଛି। ସେପଟେ ରୁମ୍ ବି ଅଛି, ଉପରକୁ ବାଟ ବି ଅଛି। ବହୁତ ହି ଭଲ ହେଇଛି, ମାନେ ଘରଟା ତ ବହୁତ ଭଲ ହେଇଛି। ଏ ମୋ ସାନ ଭାଇ ଆଣ୍ଡ ଏ ତା ୱାଇଫ୍ ବୁଗି। ଏଇଠି ଦୁଇ ଜଣ ଯାକ ରହୁଛନ୍ତି କୋଲକାତାରେ।
କିଏଟା?
ହଲେଇ ଆଉ ଟିକେ ହଲେଇ କଲୁ, ହଲେଇ ଆଉ ଟିକେ। ହଁ, ଏଥର ଖୋଲ, ଜୋରେ ଖୋଲ। ଖୋଲୁ।
ଦାନ୍ତ ତ ଖୋଲ।
ଟାଇଟ୍ ତ। ହଁ, ଏଥର ଖୋଲ।
ଯିବା।
ଚାଲ। କ'ଣ? ହ୍ୟାଲୋ, ଏକ୍ସକ୍ୟୁଜ୍ ମି, ହ୍ୟାଲୋ, କ'ଣ କହୁଛ ତମେ? ଏବେ ଆମେ ଗାଧେଇବା ପାଇଁ ଗଙ୍ଗା ନଦୀକୁ ବାହାରିଲୁ। ଏଇଟା ସର୍ଟକଟ୍ ଦେଇକି ଆମ ଭାଇ ଆମକୁ କହିଲା କି ସର୍ଟକଟ୍ ଏଇ ବାଟରେ, ବଟ୍ ଆମେ ରାସ୍ତା ପାଉନୁ କେଉଁ ପଟେ ଯିବୁ। ମୁଁ ଲାଷ୍ଟ ଟାଇମ୍ ମାନେ 3 ଇୟର୍ ୟା 4 ଇୟର୍ ବିଫୋର୍ ଆସିଥିଲି, ତା ସାଙ୍ଗରେ ବାଇକ୍ରେ ବସିକି ଯାଇଥିଲି। କେଉଁ ରାସ୍ତାରେ ଯାଇଥିଲି ମୋର ତ ଠିକ୍ସେ ମନେ ପଡ଼ୁନି, ବଟ୍ ତା ଘରଠୁ 4 କିଲୋମିଟର ଡିଷ୍ଟାନ୍ସରେ ଥିଲା ଗଙ୍ଗା ନଦୀ। ବଟ୍ ଅଲମୋଷ୍ଟ ଆମେ 8 କିଲୋମିଟର ବୁଲି ସାରିଲୁଣି, କିନ୍ତୁ ଆମେ ପାଉନୁ, କାହିଁକିନା ଆମେ ରାସ୍ତା ଭୁଲି ଯାଇଛୁ। ଚାରିଆଡ଼େ ପଚାରି ପଚାରି ଯାଉଛୁ। ଫାଇନାଲି ଗୋଟେ ଭାଇ ଆମକୁ ରାସ୍ତା ଦେଖିବା ପାଇଁ ଆମ ସାଙ୍ଗରେ ଆସିଲେ, ତ ତାଙ୍କୁ ନେଇକି ଯାଉଛୁ। ଏଠି ରାସ୍ତାରେ ଏତେ ଭିଡ଼ ଯେଉଁ ହେଇଛି ମଟନ୍ ପାଇଁ, ପୂଜା ଟାଇମ୍ରେ ବି ମଟନ୍ ପାଇଁ କେତେ ଭିଡ଼ ଦେଖନ୍ତୁ। ଦିନ 11ଟା ବେଳେ ବି ଏତେ ଭିଡ଼। ଏନିୱେଜ୍, ଆମେ ଯିବା ଏବେ ଗଙ୍ଗା ନଦୀ, ଆଉ ବାଟ ଭୁଲିବାନି, କାହିଁକିନା ଆମ ଭାଇ ଜଣେ ଆମ ସାଙ୍ଗରେ ଅଛନ୍ତି, ଯିଏ ଡାଇରେକ୍ଟ ନେଇକି ଆମ ଗଙ୍ଗା ପାଖରେ ପହଞ୍ଚାଇବେ। ସୋ ଏଠି ମାଆଙ୍କ ମୂର୍ତ୍ତି ଅଛି, ତା ପଛରେ ଆମର ଗଙ୍ଗା ନଦୀ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଣ୍ଡ ବହୁତ ସାରା ଜାହାଜ ବି ଦୂର ଦୂରରୁ ଦେଖାଯାଉଥିବ ଆପଣମାନଙ୍କୁ। ଫାଇନାଲି ଆମେ ଗଙ୍ଗା କୂଳରେ ଆସି ପହଞ୍ଚିଗଲୁ। ଏବେ ଗାଧେଇବାର କାର୍ଯ୍ୟକ୍ରମ ଆରମ୍ଭ ହେବ। ଏ ଭାଇ ଆମକୁ ରାସ୍ତା ଦେଖିବା ପାଇଁ ନେଇକି ଆସିଲେ, ମାର୍ଗଦର୍ଶକ ଆମର, ତାଙ୍କ ନାଁ ହେଉଛି ଦିଲସେ। ଠିକ ଅଛି, ଦିଲସେ ଭାଇ।
ଦିଲସେ ଭାଇ, ସେ ହାଇ।
यहाँ पे जाना क्योंकि कैमरा है ना। जूम कीजिएगा।
ମନ ଭରିକି ଗଙ୍ଗା ନଦୀରେ ଗାଧେଇକି ସବୁ ପାପ ଧୋଇକି ଯିବୁ।
ऐसे जूम करिए, ऐसे ऐसे, ठीक है, देखिए, जूम कीजिए।
ଯେଉଁ ଜାଗାରେ ମୁଁ ଠିଆ ହେଇଛି ସେଠି ପଙ୍କ ବହୁତ ଅଛି ତଳେ, ପାଦରେ ପଙ୍କ ଲାଗିଲା ବେଳକୁ ଦେହ କ'ଣ ହେଇଯାଉଥାଏ। ଫିର୍ ବି ଯେହେତୁ ଗଙ୍ଗା ନଦୀରେ ଗାଧେଇକି ଆସୁଛୁ, ଗାଧେଇକି ତ ଆମେ ଆସିବୁ ଆଉ ପଙ୍କକୁ ଆଭଏଡ଼ କରିବା। ତା ମଝିରେ ବହୁତ ରେଲିଂ ଲାଗିଛି, ଗ୍ରିଲ୍ ଲାଗିଛି ଲୁହାର, ଯେଉଁଠିକି ସମସ୍ତେ ଧରି ଗାଧେଇବା ପାଇଁ, ସେସବୁ ବି ଜଗି ରଖି ଗାଧେଇବାକୁ ପଡ଼େ ଗଙ୍ଗା ନଦୀରେ ଗାଧେଇଲା ବେଳେ। ଗଙ୍ଗାରେ ଗାଧେଇବା ସରିଗଲା, ଗାଧେଇ ପାଧେଇ ବାହାରିଲୁ, ପୁରା ଫ୍ରେଶ୍ ଲାଗିଲା। ଆକ୍ଚୁଆଲି ଗଙ୍ଗାରେ ଗାଧେଇଲା ମାନେ ତ ସମସ୍ତେ ପବିତ୍ର ହେଇଯାଆନ୍ତି ଗାଧେଇକି। ଯାହା ପାପ କରିଥାନ୍ତି, ସମସ୍ତଙ୍କ କହିବା କଥା କି ପାପ ଧୋଇ ହେଇଯାଏ। ପାପ ଧୋଇ ହଉ କି ନ ଧୋଇ ହଉ, କିନ୍ତୁ ମନ ସିରିୟସଲି ବହୁତ ଶାନ୍ତି ଲାଗିଲା ଗଙ୍ଗାରେ ଗାଧେଇକି ସୁଆନ୍। ସୋ ଯେହେତୁ ଗଙ୍ଗା ପାଖକୁ ଆସୁଛୁ, ତ ତାଙ୍କ ପାଣି ନ ନେଇକି କେମିତି ଯିବା? ସୋ ତାଙ୍କ ପାଣି ଟିକେ ନେଇଛୁ ବୋତଲରେ, ସମସ୍ତଙ୍କୁ ଦେବା ଯେତିକି ଆମ ରିଲେଟିଭ୍ସ ଅଛନ୍ତି। ତ ଚାଲ, ପାଣି ପଠେଇଛି ତାକୁ ନେଇକି ଆସିବା ପାଇଁ। ପାଣି ରେଡ଼ି ରେଡ଼ି, ପାଣି ଆସିଲୁ ତ?
ହଁ, ଇଏ ଆକ୍ଚୁଆଲି ଘର ଧରିଲା ବେଳକୁ ପୁରା କ୍ଲିୟର ହେଇଯିବ ଏ ପାଣିରେ ଏତିକି ଗୋଟେ ପୁରା,
ହଁ, ଯେତିକି ଯାହା ଥିବ ସବୁ ବସିଯିବ। ଏବେ ଯେତେ ଗୋଳା ଦେଖାହେଉଛି, ଯେତିକି ଗୋଳା ଦେଖାହେଉଛି, ସେ ଘରଟି ପହଞ୍ଚିଲା ବେଳକୁ ସେ ସବୁ ଲେୟାର ହେଇକି ତଳେ ଟିକେ ଟିକେ ବସିଯାଇଥିବ ମାଟି ଉପରେ, ପାଣି ପୁରା କାଚ ହେଇଯାଇଥିବ।
କିନ୍ତୁ ପୁରା ପୁରା କାଚ ହେଇଯିବ।
କେମିତି ଲାଗିଲା ତୋତେ ଗାଧେଇକି?
ଆহ, ଗଙ୍ଗା ପାଣିରେ ଗାଧେଇକି ମଜା ଗୋଟେ।
ଆକ୍ଚୁଆଲି ଦୁର୍ଗା ପୂଜା ଅଷ୍ଟମୀରେ ଗଙ୍ଗାରେ ଗାଧେଇବା ଭାଗ୍ୟରେ ଥିଲେ ମିଳେ। ସୋ ଆମେ ସେତିକି ଭାଗ୍ୟବାନ କି ଆଜି ଗାଧେଇକି ଗଙ୍ଗାରେ କିଛି ପୁଣ୍ୟ କମେଇଛୁ।
ମା ଦୁର୍ଗାଙ୍କୁ ଦର୍ଶନ କରିବା।
ହଁ, ଏବେ ଯାଇକି ମା ଦୁର୍ଗାଙ୍କୁ ଟିକେ ଦର୍ଶନ କରିବା, ମନ୍ଦିରରେ ମୁଣ୍ଡିଆ ମାରି ତାପରେ ଲଞ୍ଚ କରିବା। ଚାଲ, ଆମ ବାଇକ୍ ଷ୍ଟାର୍ଟ କରିବା, ଏବେ ଯିବା ରିଟର୍ନ ଟୁ ହୋମ୍।
ଏଇଠି।
ଆମେ କଥା ଚକ୍କରରେ ସେ ଦିଲସେ ଭାଇଙ୍କୁ ତାଙ୍କ ଜାଗାରୁ ଟିକେ ଆଗକୁ ନେଇ ପଳେଇ ଆସିଲୁ। ଆଚ୍ଛା, sorry.
बहुत बहुत धन्यवाद।
Thank you, thank you दिलसे भाई।
जाइए, फोन करेंगे।
वो दादा कुछ बोल रहे हैं क्या? हाँ, मैं सोचा था लेके चला जाऊंगा,
ध्यान नहीं है ना।
मेरा ध्यान ही नहीं था, मैं लेके चला जाता।
इसको भी ले जाइए साथ में। ठीक है, नहाए आराम से तो।
हाँ, ना, आराम से।
आराम से नहाए तो। ठीक।
चलते।
Thank you भाई। ସେ ଯେଉଁ ଭାଇ ଆମ ସାଙ୍ଗରେ ଯାଇଥିଲେ, ତାକୁ ଆମ ସାନ ଭାଇ ର ଚିହ୍ନା, ତ ସେ ତାକୁ ଫୋନ୍ କରି କହିଥିଲା, ସେଥିପାଇଁ ଆମ ସହିତ ସେ ଗଲେ। ତ ଦେଖିକି ବହୁତ ଖୁସି ହେଇଗଲେ ଆମକୁ ଆଣ୍ଡ ଆମ ସହିତ ବଢ଼ିଆ ସେ ଯାଇକି ଆମକୁ ଯେଉଁ ରାସ୍ତା ଦେଖେଇଲେ। ଏବେ ଆସିଲା ବେଳକୁ ତ ଆଉ ରାସ୍ତା ଦେଖିବା ଦରକାର ନାହିଁ, କିନ୍ତୁ ଯେଉଁ ବାଟରେ ଯାଇଛୁ ସେଇ ବାଟରେ ଆମେ ରିଟର୍ନ କରିଯାଉଛୁ। ରାସ୍ତା ସବୁ ମନେ ଅଛି, ଏଇ ବାଟରେ ଯାଇଥିଲୁ ତ ସେଥିପାଇଁ ମନେ ଅଛି। ଏବେ ଆରାମସେ ଯାଇ ଘରେ ପହଞ୍ଚି ପାରିବା।
ଓ।
ଏଠି ଗୋଟେ ସୁନ୍ଦର ମନ୍ଦିରଟେ ଥିଲା, ବଟ୍ ଏବେ ବନ୍ଦ
ମନ୍ଦିରଟା ବନ୍ଦ ଅଛି।
ଆମେ ବର୍ତ୍ତମାନ ତାହେଲେ ପଳେଇ ଆସିଲୁ, ପହଞ୍ଚିଗଲୁ।
ଅଛି, ସୋ ଆମେ ଦର୍ଶନ କରିପାରିବା ନାହିଁ। ଗାଡ଼ି ରହି ଧୂଳି ହେଇଛି,
ପ୍ରବଳ
ତା କହି କାହା ଗୋଟେ ଧୋଇଦେବା। ହଉ, ଯିବା, ଟିକେ ରେଡ଼ି ହେଇଯିବା।
ହଉ।
ଟାଟା। ଏବେ ବାହାରିକି ଯାଉଛୁ, ଟିକେ ମାଆଙ୍କ ଦର୍ଶନ କରିବୁ। ଗୋଟେ ସାନ ଭାଇଟା ଏଠି, ମାନେ ମୋ ଭାଇର ସାଙ୍ଗ, ସେ ଇନଭାଇଟ୍ କରିଛି। ସେ ବି ଆମର ଓଡ଼ିଶାର, ସେ ଇନଭାଇଟ୍ କରିଛି ତା ଘରକୁ ଖାଇବା ପାଇଁ। ତ ସେ ସେପଟ ସାଇଡ଼୍ରେ ରହୁଛି। ଆଜି ଠାକୁରଙ୍କ ମାନେ ମାଆଙ୍କୁ ଦର୍ଶନ କରି ମୁଣ୍ଡିଆ ମାରି ତାପରେ ଯିବୁ, ଲଞ୍ଚ କରିବୁ, ଲଞ୍ଚ କରିକି ବୁଲାବୁଲି କରିବୁ। ଆଉ ଚାଲନ୍ତୁ। ଏଇଟା ମିଠା ଦହିଟା ମାଟି ଦଉଛ ନା?
ହୁଁ। ମାଟି ମିଷ୍ଟି ଦହି।
ଏ କେତେ ନେଉଛି?
220 ଟଙ୍କା କେଜି।
ଏଇଟା କିଲେ?
ହଁ, ଖାଇବା।
ଖାଇବା ପିଇବା ବଢ଼ିଆ ସେ ସାରିକି ଏବେ ଆମେ ବାହାରିଲୁ ବୁଲିବା ପାଇଁ। ମୁଁ ଖାଇବା ପିଇବାର ସେ ଭିଡ଼ିଓଜ୍ ଗୁଡ଼ା ଦେଖେଇ ପାରିଲିନି, କାହିଁକିନା ବହୁତ ସାରା ପିଲା ଥିଲେ, ସେମାନେ ଆମର ଭଲସେ ଡ୍ରେସ୍ ବି ପିନ୍ଧିନଥିଲେ, ସୋ ସେଥିପାଇଁ ସେ ଭିଡ଼ିଓକୁ ମୁଁ ସୋ କରିପାରିଲିନି।
ସେଇଠି କ୍ୟାମେରା ପାଖକୁ ଆସିବା ଚକ୍କରରେ ପିଟି ଦେଇଥିବ।
ସୋ ଏବେ ଖାଇ ଦେଇକି ଆରାମସେ ବାହାରିଲୁ ବୁଲିବା ପାଇଁ। ଏଇ ଷ୍ଟ୍ରକ୍ଚର୍ ଆପଣ କାଲି ରାତିରେ ଦେଖିଥିଲେ, ଏବେ ଏଇଟା ଦିନ ଟାଇମ୍ରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ରାତିର ଷ୍ଟ୍ରକ୍ଚର୍ ଦିନ ଷ୍ଟ୍ରକ୍ଚର୍ ଭିତରେ ଡିଫରେନ୍ସ କ'ଣ। ତ ଯେହେତୁ ଆମ ଏଇଟା ସବୁଠୁ ପାଖରେ, ଘର ପାଖାପାଖି, ତ ସେଥିପାଇଁ ଏଇଠି ଆଗ ଟିକେ ବୁଲାବୁଲି କରିଦେବା, ତାପରେ ଘରକୁ ଫେରିଯିବା। ଆଉ ତା ଘର ପାଖରେ ଯେଉଁ ହଲ୍ଟି ଅଛି, ସେଠି ଯେଉଁ ମୁଭି ପଡ଼ିଥିବ ସେଠି ଯାଇକି ଟିକେ ମୁଭି ବି ଦେଖିନେବା।
କାଲି ରାତିର ଭିଡ଼ିଓ ଯେଉଁମାନେ ଦେଖିଥିବେ, ସେମାନେ ଦେଖିଥିବେ କି ଏଇ ପର୍ଟିକୁଲାର ସେଟଅପ୍ କେତେ ବଢ଼ିଆ ଦେଖାଯାଉଥିଲା ରାତିରେ ଲାଇଟିଂ ସହିତ। ୱିଦାଉଟ୍ ଲାଇଟିଂ କେତେ ଫିକା ଫିକା ଲାଗୁଛି, ଏତେ ଖାସ୍ ଲାଗୁନି ୱିଦାଉଟ୍ ଲାଇଟିଂ। ସୋ ପାଖରେ ବୁଲିକି ଆମେ ଏବେ ଫେରି ଆସିଲୁ। ଅବି ଯିବା ମୁଭି ଦେଖିବା ପାଇଁ। 3ରୁ 6 ମୁଭି ଦେଖିବା ପାଇଁ ପଳେଇ ଆସିଲୁ। ବହୁତ ବଢ଼ିଆ ଲାଗୁଛି ମୁଭିଟି ରବି ତେଜାର। ସୋ ଆମେ ଏବେ ମୁଭି ଏନ୍ଜୟ କରିବା। ଇଭିନିଂରେ ବାହାରିଲେ ତାପରେ ଦେଖିବା କ'ଣ କରୁଛୁ। ବାହାରିଲା ବେଳକୁ ଇଭିନିଂ ହେଇଗଲାଣି ଅଲରେଡ଼ି, 6ଟା ବାଜିଗଲାଣି, ପୁରା ଅନ୍ଧାର ହେଇ ଆସିଲାଣି। ଆଣ୍ଡ ହଲ୍ ବାହାରେ ହିଁ ଏ ଘୁଗୁନି ଭାଇଙ୍କୁ ଦେଖିଲୁ, ଆଉ ତ ଭାବିଲୁ କି ବିନା ପିଆଜରେ ଏଠି ଟିକେ ଖାଇନେବା।
क्या प्याज वाला? नहीं नहीं।
ବବଲୁର ବିନା ପିଆଜ ବାଲା ଆଉ ମୋର ଟିକେ ପିଆଜ ପଡ଼ିବ।
ଘୁଗୁନି।
ଖାଇକି
ସୋ ଟେଷ୍ଟ କରି କହ କେମିତି ଲାଗୁଛି।
ବଢ଼ିଆ ଅଛି, ବଢ଼ିଆ ଅଛି।
କାଲି ଏବେ ଭଲ ଲାଗୁଛି।
କାଲି ଆଉ ବେଟର।
ବେଟର ଅଛି।
ଏ କେତେ ଲଙ୍କା।
ଏବେ ରାତି 10ଟା 10:30 ହେଇଛି। ମାର୍କେଟ ସବୁ ବନ୍ଦ କରିଦେଲେ, ଦୋକାନ ବଜାର ସବୁ 11ଟା ବେଳକୁ ବନ୍ଦ। ଆଜି 11ଟା ବାଜୁଛି ଏବେ, 11ଟାରେ ଦୋକାନ ସବୁ ବନ୍ଦ ହେଇଗଲା। ଏବେ ଲୋକ ସବୁ ବୁଲିବା ପାଇଁ ବାହାରିବେ। ମାର୍କେଟିଂ ଦୋକାନ ସବୁ ବନ୍ଦ, ଖାଇବା ପିଇବା ଦୋକାନ ସବୁ ରାସ୍ତାରେ ଖୋଲା ଥିବ। ଦେଖାଉଛୁ ଚାଲନ୍ତୁ। ମାର୍କେଟରେ ଖାଲି ମେଡ଼ିସିନ ଷ୍ଟୋର ନହେଲେ ହୋଟେଲ୍ସ ହିଁ ଖୋଲା ଅଛି, ଆଉ ସବୁ ତ ବନ୍ଦ ହେଇସାରିଲାଣି ଏତେବେଳୁ, କାହିଁକିନା ସମସ୍ତେ ଏବେ ବୁଲାବୁଲି ପ୍ରିଫର୍ କରିବେ। ଚାଲନ୍ତୁ ଦେଖାଉଛି ମେନ୍ ରୋଡ଼ରେ ଭିଡ଼ କେତେ, ଯେଉଁଠିକି ଆମକୁ ଚାଲିକି ଯିବା ପାଇଁ ବି କ୍ୱାଇଟ୍ ଇମ୍ପସିବଲ୍ ହେଇଯିବ। ଦେଖନ୍ତୁ ମେନ୍ ରୋଡ଼ର ଭିଡ଼ କେତେ। ଜଷ୍ଟ ମେନ୍ ରୋଡ଼କୁ ବାହାରିଲୁ, ମେନ୍ ରୋଡ଼ର ଭିତରେ ଭିଡ଼ ଦେଖନ୍ତୁ। ମାନେ ମୋତେ ଏଇ ଭିଡ଼ ଦେଖିକି ଆମ କଟକ ବାଲିଯାତ୍ରା କଥା ମନେ ପଡ଼ିଗଲା। ଏତେ ଭିଡ଼ ବାବରେ, ଏଠି ତ ମାନେ ବାଇକ୍ ନେଇକି ଯିବା ଏଇଟା କ୍ୱାଇଟ୍ ଇମ୍ପସିବଲ୍। ସେଥିପାଇଁ ଏବେ ନୁହେଁ, ଆମେ ରାତି 12ଟା ପରେ ବାହାରିବୁ ଡିସାଇଡ଼୍ କରୁଛୁ। ଖାଇ ପିଇ ଏକାଥରେ ରାତି 12ଟା ପରେ ବୁଲିବାକୁ ଯିବୁ, ମାନେ ମାର୍କେଟ ବୁଲିବୁ, କ'ଣ କେମିତି ସବୁ ମୂର୍ତ୍ତି ଦେଖି ଆସିବୁ। ବୁଲିବାକୁ ବାହାରିଲୁ ଯେତେବେଳେ ମୁଁ ଏ ରାସ୍ତାରେ ଦେଖିଲି ଦାଦା ବୌଦି ବିରିୟାନୀ, ଯେଉଁଟାକି ବହୁତ ଫେମସ୍ ମୁଁ ଶୁଣିଲି। ସୋ ସେଥିପାଇଁ ଭାବିଲି ଭିଡ଼ିଓ ବନେଇଦେବି। ଖାଇବା ପାଇଁ ଇଚ୍ଛା ଥିଲା, ବଟ୍ ଆଉ ପେଟରେ ଜାଗା ନାହିଁ, ସେଥିପାଇଁ ଖାଇପାରିଲିନି। ନେକ୍ସଟ ଟାଇମ୍ ଆସିଲେ ଖାଇବି। ପୁରା ସୁନସାନ ରାସ୍ତା, ମାନେ ମେନ୍ NH ଉପରେ ପୁରା ସୁନସାନ। ସାମ୍ନାରେ ହେଉଛି ମମତା ବାନାର୍ଜୀଙ୍କ ଘର, ମାନେ କୋଲକାତା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଘର ଆରି ଭିତରେ ସେ ରହୁଛନ୍ତି। ଏଇଟା ତ କାଲି ଦେଖିଥିଲେ, ସେଥିପାଇଁ ଏଠି ଗଲୁନି। ଦେଖିଥିଲେ କାଲି ମୋ ପ୍ରିଭିୟସ୍ ବ୍ଲଗ୍ରେ ଦେଖିନେବେ, ଏର ଫୁଲ୍ ଭିଡ଼ିଓ ଅଛି।
ସ୍କୁଟି ବାଲାକୁ ଦେଖ।
ସେଥିପାଇଁ ତା ଭିତରକୁ ଆଜି ନ ଯାଇକି ଏବେ ଆଗକୁ ଯେଉଁଟା ଦେଖିନୁ ସେଠିକି ଯିବା। ଏଇଟା ଦେଖିଲୁ ରାସ୍ତାରେ ଏତେ ଲମ୍ବା ହେଇଛି ଭିତରକୁ, ବାବରେ, ଏତେ ବାଟ ଚାଲିକି ଯିବାକୁ ମୋ ପେସେନ୍ସ ହେଲାନି। ତ ସେଥିପାଇଁ ଏଇଠୁ ଠିଆ ହେଇକି ଭିଡ଼ିଓ ବନେଇଥିଲି ବାହାର ଷ୍ଟ୍ରକ୍ଚର ସହିତ। ଷ୍ଟ୍ରକ୍ଚରଟା ବହୁତ ଭଲ ଲାଗୁଛି, କିନ୍ତୁ ବହୁତ ଦୂରରେ ଅଛି ସେ ମୂର୍ତ୍ତି, ବହୁତ ଦୂରରେ ଅଛି। ତ ଏତେ ବାଟ ଆଉ ଚାଲିକି ଗଲିନି, ମୁଁ ରହିଗଲି। ରାତି 2ଟାରେ ବି କେଉଁ ରେଟ୍ରେ ଭିଡ଼ ଦେଖନ୍ତୁ। ପୂଜା ଟାଇମ୍ ଯେହେତୁ ଭିଡ଼ ତ ରହିବ, ସ୍ୱାଭାବିକ କଥା। ସୋ ବାଇକ୍ ନେଇକି ଯିବା ପାଇଁ ଆମକୁ ପ୍ରୋବ୍ଲେମ୍ ହେଉଛି, ଆସ୍ତେ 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 ଯାଉଛୁ। ରାସ୍ତାରେ ଗଲାବେଳେ ଏଇ ଷ୍ଟ୍ରକ୍ଚରଟା ଦେଖିଲୁ, ତ ଭାବିଲି ଭିଡ଼ିଓ ବନେଇଦେବି। ଏଇଠୁ ରାସ୍ତାରୁ ହିଁ ମାଆଙ୍କୁ ଦର୍ଶନ କରିକି ମାଆଙ୍କୁ ମୁଣ୍ଡିଆ ମାରିଦେଲି, ଆଉ ଓହ୍ଲେଇକି ଗଲୁ ନାହିଁ, କାହିଁକିନା ଏତେ ଭିଡ଼, ଏଠି ଗାଡ଼ି ରଖିବା ପାଇଁ ବି ପସିବୁଲ୍ ହେବନି। ଏଟା ଗୋଟେ ବହୁତ ବଡ଼ ପେଣ୍ଡାଲଟା ହେଇଛି, ଯେଉଁଠିକି 60 ଲାକ୍ସ ପାଖାପାଖି ବଜେଟ୍ ଖର୍ଚ୍ଚ ହେଇଛି। ସେଇ ପେଣ୍ଡାଲ ଦେଖିବା ପାଇଁ ଆମକୁ ଗାଡ଼ି ଦୂରରେ ରଖିକି ଆସିବାକୁ ପଡ଼ିଲା, କାହିଁକିନା ଏତେ ଟ୍ରାଫିକ୍ ଏଠି ଯେ ଗାଡ଼ି ଏଠି କେଉଁଠି ରଖିହେବନି। ଦେଖନ୍ତୁ କେତେ ଟ୍ରାଫିକ୍ ଏଠି, ଏତେ ଟ୍ରାଫିକ୍ ରାତିରେ, ସେଥିପାଇଁ ଗାଡ଼ି ତ ଏଠି ରଖିହେଲାନି, ବହୁତ ଦୂରରେ ଗାଡ଼ି ଥୋଇକି ଆସିଲୁ।
କ୍ୟାମେରା କର। ହାଇ ଗାଇସ୍, ଆମେ ଆଇଛୁ କଲିକତା।
ତୁ କହିଲା ବେଳକୁ ରାତି ପାଇଯିବ, ଛାଡ଼। ତାର ଏ ଗୁଣ ଅଛି, ଏଠି ଅଧା କହିକି ତାପରେ ଆଉ ଅଧା ପାଇଁ ଅଟକିଯାଏ। କଦମତଲା ନୂତନ ରୋଡ଼, ଏଠି ଗୋଟେ ବହୁତ ବଡ଼ ମାନେ ମୂର୍ତ୍ତିଟେ ହେଇଛି। ସୋ ମୁଁ ଶୁଣିଲି କ'ଣ 50ରୁ 60 ଲାଖ ଭଳିଆ ଖର୍ଚ୍ଚ କରୁଛନ୍ତି ଏ ଷ୍ଟ୍ରକ୍ଚରରେ। ତ ଦେଖିବା ପାଇଁ ରହିଗଲୁ, କିନ୍ତୁ ରାସ୍ତା ଏତେ ଜାମ୍ ଅଛି ଯେ ସେଥିପାଇଁ ଗାଡ଼ି ବହୁତ ଦୂରରେ ଥୋଇକି ଆସିବାକୁ ପଡ଼ିଲା। କମ୍ ସେ କମ୍ 1 କିଲୋମିଟର ପରେ ଆମେ ଗାଡ଼ି ଥୋଇକି ଆସିଲୁ। 1 କିଲୋମିଟର ହେଉନି, 500-600 ମିଟର ଭଳିଆ ହେବ, ସେଠି ଥୋଇକି ଆସିଲୁ।
ଏବେ ଦେଖିବା ପାଇଁ ଯାଉଛୁ, ଚାଲି ଚାଲି ଦେଖି ସାରିକି ଯିବୁ। ଦେଖାଉଛି କେମିତି ଲାଗୁଛି ଆପଣମାନେ। ଏଇଟା ହେଉଛି ସେ ଷ୍ଟ୍ରକ୍ଚର। ତା ସାଇଡ୍ ବିଲ୍ଡିଂ ଆଉ ଏ ବିଲ୍ଡିଂ ଭିତରେ କିଛି ଡିଫରେନ୍ସ ଜଣାପଡ଼ୁନି। ମୋତେ ଏକା ଏକା ଭଳି ଲାଗୁଛି। ମାନେ ଏକା ଏକା ମିନ୍ସ ଏଇଟା ଏତେ ଅରିଜିନାଲ ଲାଗୁଛି ଏ ଷ୍ଟ୍ରକ୍ଚରଟା। ପାଖକୁ ଚାଲ, ମୁଁ ଦେଖାଉଛି। ବହୁତ ଭଲ ଷ୍ଟ୍ରକ୍ଚରଟା ହେଇଛି, ସେଥିପାଇଁ ଭିଡ଼ ତ ବହୁତ ରହିବ। ଏତେ ରାତିରେ ବି ଏତେ ଭିଡ଼ ଅଛି। ଚାଲନ୍ତୁ, ଆଗକୁ ଆସନ୍ତୁ, ଦେଖାଉଛି, ପାଖରୁ ଆସନ୍ତୁ। ସ୍ୱାମୀଜୀ ସ୍ପୋର୍ଟିଂ କ୍ଲବ ଭଲ ଲାଗୁଛି, ଭଲ ଷ୍ଟ୍ରକ୍ଚରଟା ହେଇଛି।
ଦେଖ, ଏଇଟା ହଉଛି କ୍ଲବ ପୁରାଟା, ବୁଝିପାରିଲ? ପୁରା ଗୋଟେ କ୍ଲବ।
ଷ୍ଟ୍ରକ୍ଚର କିନ୍ତୁ ଭଲ କରିଛନ୍ତି, ବାହାର ଷ୍ଟ୍ରକ୍ଚର। ଭିତରକୁ ଭିତରକୁ ଚାଲ। ମାନେ 1:40 ହେଲାଣି, ଲୋକଙ୍କ ଭିଡ଼ ଦେଖୁଛୁ।
ୱାଓ।
ବଢ଼ିଆ କରୁଛନ୍ତି।
দাদা, গেটটা ছেড়ে দেন, গেটটা ছেড়ে দেন, গেটটা ছেড়ে দেন।
ବହୁତ ସୁନ୍ଦର ମୂର୍ତ୍ତି ହେଇଛି ନା, ବଢ଼ିଆ ଦେଖାଯାଉଛି। ଆକ୍ଚୁଆଲି ଭିଡ଼ ବହୁତ ଅଛି, ସେଥିପାଇଁ ଟିକେ ସମୟ ଦେଖିକି ଜଲ୍ଦି ଜଲ୍ଦି ବିଦା କରୁଛନ୍ତି। ତ ଏତିକି ସମୟରେ ଆଖି ପୁରେଇ ଦେଖିନି ମାଙ୍କୁ। ଷ୍ଟ୍ରକ୍ଚର ବହୁତ ବଢ଼ିଆ ହେଇଛି, ଷ୍ଟ୍ରକ୍ଚର ବହୁତ ବଢ଼ିଆ।
I am very sorry.
Finally ସେଠୁ ଦେଖିକି ବାହାରିଲୁ। ବହୁତ ସୁନ୍ଦର ମୂର୍ତ୍ତି କରିଛନ୍ତି, ବହୁତ ସୁନ୍ଦର ଷ୍ଟ୍ରକ୍ଚର ହେଇଛି। ମୋତେ ତ ବହୁତ ଭଲ, ମାନେ ପର୍ସନାଲି ଭଲ ଲାଗିଲା। ହୋପ୍ସ ଆପଣମାନେ ବି ବହୁତ ଭଲ ଲାଗିଥିବ। ଏବେ ସେକେଣ୍ଡ ଆଉ ଗୋଟେ ଜାଗାକୁ ଯାଉଛୁ। ସବୁ ଡିଷ୍ଟାନ୍ସ ଡିଷ୍ଟାନ୍ସରେ କରିଛନ୍ତି, କିନ୍ତୁ ବହୁତ ଭଲ କରିଛନ୍ତି। ରାତି 2ଟା ବାଜିଲାଣି, ଲୋକଙ୍କ ଭିଡ଼ ଦେଖୁଛନ୍ତି। ଓଡ଼ିଶାରେ ତ 2ଟା 3ଟା ବେଳକୁ ସବୁ ଲୋକ ପ୍ରାୟ ଫାଙ୍କା ପଡ଼ିଯାଆନ୍ତି, କିନ୍ତୁ 2ଟା, କାଲି ଯେମିତି ଦେଖିଥିଲେ 4ଟା ପର୍ଯ୍ୟନ୍ତ ବି ଲୋକଙ୍କ ଭିଡ଼ କମି ନଥିଲା। ସେମିତି ଯାଉ, ମୁଁ ଶୁଣିଥିଲି, ବଟ୍ ଦେଖିକି ବହୁତ ଖୁସି ଲାଗିଲା କି ଏପର୍ଯ୍ୟନ୍ତ ବି ଲୋକମାନେ ଶୋଉନାହାନ୍ତି।
ରାସ୍ତାରେ ଗାଡ଼ି ଜଣେ ରଖିଦେଇକି ପଳେଇଥିଲା ପାର୍କିଂରେ ନ ରଖିକି, ସେଥିପାଇଁ ସବୁ କୋଲକାତା ପୋଲିସ ଟ୍ରାଫିକ୍ ବାଲା ମିଶିକି ତାକୁ ଟାଣିକି ସବୁ ସାଇଡ଼୍ କରୁଛନ୍ତି, ରୋଡ଼ରୁ ସାଇଡ଼୍ କରୁଛନ୍ତି। ବାଇକ୍ଟା ପଡ଼ିଯାଇଥିଲା ତଳେ, ତାକୁ ପୁଣି ଉଠେଇକି ରଖୁଛନ୍ତି। କାହାର ବାଇକ୍ ତ ଆମେ ଜାଣିନୁ। ଚାଲନ୍ତୁ, ଯାହା ବି କରୁଛନ୍ତି ଭଲ କରୁଛନ୍ତି, ବଟ୍ ଲୋକମାନେ ଏମିତି ରାସ୍ତାରେ ରଖିଯିବାଟା ବିଲକୁଲ ବି ଭଲ କଥା ନୁହେଁ।
ଭାଇମାନଙ୍କୁ ଦେଖିବାକୁ।
এটা ଇସ୍ରୋ।
ଇସ୍ରୋ ଭିତରକୁ ଆମେ ଯାଉଛେ। ଆ ଭିତରେ ଦେଖିବା ମାଆଙ୍କ ମୂର୍ତ୍ତି କେତେ ସୁନ୍ଦର ଦେଖାଯାଉଛି। ୱାଓ! ଆଜି ଯେତିକି ଆମେ ଏପର୍ଯ୍ୟନ୍ତ ବୁଲିଛୁ, ଯେତିକି ଷ୍ଟ୍ରକ୍ଚର ଦେଖିଛୁ, ତା ଭିତରୁ ସବୁଠୁ ୟୁନିକ୍ ଷ୍ଟ୍ରକ୍ଚର ମୋତେ ଏଇଟା ଲାଗୁଛି, କାହିଁକିନା ଟୋଟାଲ ଖାଲି ନଡ଼ା ଆଉ ସୁତୁଲି, ଧାନ, ମାଟି, ବାଉଁଶରେ ହିଁ ହେଇଛି। ପୁରା ଗାଉଁଲି ଥିମ୍, ପୁରା ଗାଁର ଥିମ୍, ପୁରା ରସି ଧାନ ଝୁଲିଛି, ବାଉଁଶରେ ରେଲିଂ କରିଛନ୍ତି। ଓଃ, ଦେଖ ସବୁଠି ଧାନ ଲାଗିଛି। ଆଉ ଇଏ ତ କିଛି ନୁହେଁ, ଭିତରକୁ ଚାଲନ୍ତୁ, ଦେଖନ୍ତୁ ଭିତର ଟୋଟାଲ ମାନେ ନଡ଼ା ଘର, ମାନେ ଯେମିତି ଯେଉଁ ଚାଳ ଘର ଯେଉଁ କୁହନ୍ତି ଆମର, ଚାଳ ଘରରେ ସବୁ ଷ୍ଟ୍ରକ୍ଚର କରାହେଇଛି। ସବୁ ସୁତୁଲି, ସେ ଯେଉଁ ଦଉଡ଼ି, ଯେଉଁ ପାଳ ଦଉଡ଼ିରେ ସବୁ ବନା ହେଇଛି ବାଉଁଶ ଷ୍ଟ୍ରକ୍ଚର ନେଇକି। ମାନେ ତା ଭିତରୁ ବି ଗୋଟେ ପୁରା ମାନେ ସେ ନଡ଼ାର ଯେଉଁ ପାଣି ପଡ଼ିଲେ ଯେଉଁ ବାସ୍ନାଟା ଆସେ, ସେ ବାସ୍ନାଟା ଆସୁଛି। ସେ ଫିଲିଙ୍ଗସ୍ ଗୋଟେ ଡିଫରେଣ୍ଟ ଲାଗୁଛି। ଉପରେ ଗୋଟେ ଚକ୍ରି ଭଳିଆ ବି କରିଛନ୍ତି। ଆଉ ମାଆଙ୍କ ମୂର୍ତ୍ତିଟା ବି ବହୁତ ସୁନ୍ଦର କରିଛନ୍ତି, ମୁଁ ଦେଖାଉଛି, ବଟ୍ ତା ପୂର୍ବରୁ ଏଇଟା ସବୁ ଦେଖି ନିଅନ୍ତୁ।
ସବୁ ନଡ଼ାରେ ତିଆରି ହେଇଛି।
ପୁରା ନଡ଼ା ଦା ଏଇଠି ମାଟିର ମାନେ ଇଏ କରିକି ପକ୍କା କରିକି ଭିତରେ ଝୋଟି ପକେଇଛନ୍ତି। ସାମ୍ନାରେ ମାଆଙ୍କ ମୂର୍ତ୍ତି, କେତେ ସୁନ୍ଦର ମୂର୍ତ୍ତିଟେ ଗଢ଼ିଛନ୍ତି ଦେଖନ୍ତୁ।
ମା
ଏଇ ମୂର୍ତ୍ତିଟି ମୋତେ ପର୍ସନାଲି ବହୁତ ସୁନ୍ଦର ଲାଗୁଛି। ଷ୍ଟ୍ରକ୍ଚରଟି ବି ମୋତେ ବହୁତ ହି ହାର୍ଟ ଟଚିଂ ଲାଗୁଛି। ମୁଁ ଆ ଭିତରେ କମ୍ ସେ କମ୍ ଅଧଘଣ୍ଟା ପାଖାପାଖି ଖାଲି ବୁଲିଥିବି, ମୋତେ ଏତେ ବଢ଼ିଆ ଲାଗିଲା ଏ ଷ୍ଟ୍ରକ୍ଚରଟି।
ଏବେ ଯେଉଁ ଷ୍ଟ୍ରକ୍ଚର ଦେଖିକି ଆସିଲେ, ପୁରା ଟୋଟାଲି ଧାନରେ ହେଇଛି, ନଡ଼ାରେ। ବହୁତ ସୁନ୍ଦର ଲାଗୁଥିଲା। ଆପଣମାନେ ଦେଖିଥିବେ ନିଶ୍ଚୟ, ବହୁତ ଭଲ ଲାଗିଥିବ ଆପଣମାନଙ୍କୁ ବି।
ପୁରା ଦେଶୀ ଷ୍ଟାଇଲ୍ ଲାଗିଲା। ବହୁତ ବଢ଼ିଆ ସେ ଭାବିଚିନ୍ତି ବନେଇଛନ୍ତି, ବହୁତ କଷ୍ଟ ହେଇଥିବ ତାଙ୍କୁ ବନେଇବା ପାଇଁ। ବହୁତ ସୁନ୍ଦର ଷ୍ଟ୍ରକ୍ଚରଟେ ଦେଖିକି ଖୁସି ଲାଗିଲା। ଏବେ ଯିବା ନେକ୍ସଟ କ'ଣ ଦେଖାଯାଉଛି ଆଗକୁ।
ଟ୍ରେନ୍ର ଫାଟକ ପଡ଼ିଲା ବେଳେ ସମସ୍ତଙ୍କୁ ଅଟକା ହେଉଛି। ତା ଭିତରେ ବହୁତ ସାରା ଲୋକ କ୍ରସ୍ କରିକି ପଳେଇ ଆସନ୍ତି ନ ମାନିକି। ସେମିତି ଭାଇ ଜଣଙ୍କ ନ ମାନିକି ଗାଡ଼ି ଧରିକି ପଳେଇ ଆସିଲେ, କିନ୍ତୁ ଏପଟ ସାଇଡ଼୍ରେ ଫାଟକ ବନ୍ଦ ହେଇଯାଇଛି, ତ ସେଥିପାଇଁ ସେ ଆଉ କୁଆଡ଼େ ଯାଇପାରିଲେନି, ଭିତରେ ଫସିଗଲେ। ସବୁ ପୋଲିସ ବାଲା ତାଙ୍କୁ ଶୋଧୁଛନ୍ତି, ଗାଳି ଦେଉଛନ୍ତି, ଆଉ କିଛି ତ ବାଟ ନାହିଁ। ସେଥିପାଇଁ ସେମାନେ ସେ ସାଇଡ଼୍ରେ ତାଙ୍କୁ ରହିବାକୁ କହିଲେ। ଭାଇ, ତାଙ୍କ ସେଫ୍ଟି ପାଇଁ ହିଁ ସେମାନେ ସବୁ ମନା କରୁଛନ୍ତି, ବଟ୍ ଯଦି ଲୋକମାନେ ନ ମାନିବେ ଆଉ କ'ଣ କରିହେବ? ଯେହେତୁ ଟ୍ରେନ୍ ଆସିବ, ତ ସେଥିପାଇଁ ତାଙ୍କୁ ପଛକୁ କହୁଛନ୍ତି ରହିବା ପାଇଁ। ନିଜ ସେଫ୍ଟି ନିଜ ହାତରେ। ଏଇଟା ଟୋଟାଲି ହେଲମେଟ୍ ଥିମ୍ରେ କରାହେଇଛି, ଚାରିଆଡ଼େ ହେଲମେଟ୍। ଏଇଠି ମାନେ ଶିବ ବି ଯେଉଁଠି ଅଛନ୍ତି, ସେଟା ବି ଗୋଟେ ହେଲମେଟ୍ର ଷ୍ଟ୍ରକ୍ଚର୍ ହିଁ କରାହେଇଛି। ଲେଫ୍ଟ ରାଇଟ୍ରେ ଯାହା ବି ସବୁ ରଖାହେଇଛି ସବୁ ହେଲମେଟ୍। ଏଇଟା ବି ଗୋଟେ ହେଲମେଟ୍ ଷ୍ଟ୍ରକ୍ଚର୍। ଆଗରୁ ଯେଉଁ ରାଜା ମହାରାଜା ମାନେ ଯେଉଁଟା ପିନ୍ଧୁଥିଲେ ବାହୁବଲି ବାଲା ମୁକୁଟ, ସେଇଭଳିଆ ଷ୍ଟ୍ରକ୍ଚର୍ ହେଇଛି। ଭିତରେ ବି ସବୁ ହେଲମେଟ୍ ଲାଗିଛି ଆଣ୍ଡ ଦି ସାଇଡ଼୍ରେ ବି ହେଲମେଟ୍ ହିଁ ଭର୍ତ୍ତି ହେଇଛି। ଏସବୁ ହେଲମେଟ୍ ହିଁ ଚାରିପଟେ ଟୋଟାଲ୍ ଷ୍ଟ୍ରକ୍ଚର୍ ହେଲମେଟ୍ ଷ୍ଟ୍ରକ୍ଚର୍ ହିଁ କରାହେଇଛି। ଏଇଟା ପୁରା ବହୁତ ସାରା ହେଲମେଟ୍ ୟୁଜ୍ କରାହେଇଛି। ମୋତେ ଲାଗୁଛି ମୋର୍ ଦେନ୍ 1000 ପାଖାପାଖି ଖାଲି ହେଲମେଟ୍ ହିଁ ୟୁଜ୍ ହେଇଛି।
Varieties of helmet.
ଆପଣଙ୍କୁ ଏ ଷ୍ଟ୍ରକ୍ଚରଟା କେମିତି ଲାଗିଲା ମୋତେ କମେଣ୍ଟସରେ ଜଣାଇବେ। କେତେ ଭେରାଇଟି ଅଫ୍ ହେଲମେଟ୍ସ ଖାଲି ଦେଖନ୍ତୁ, ସବୁ ଜମାନାର ହେଲମେଟ୍ସ ଥୁଆ ହେଇଛି। ରାତି ହେଲାଣି 3:30, ସେଥିପାଇଁ ଲେମନ୍ ଟି ଟିକେ ପିଇଦେବା ପାଇଁ ଭାବିଲୁ, ଟିକେ ରିଲାକ୍ସ ଲାଗିବ, ନିଦ ଟିକେ ଲାଗୁଥିଲା, ତ ଫ୍ରେଶ୍ ହେଇ
ଯେତିକି ତ ବୁଲିଲୁଣି ଆଜି ଦମ ବାହାରିଗଲାଣି ଏତେ ଭିଡ଼ରେ, ଆଉ ତା ଦେହରେ ପୁଣି ଏତେ ବାଟ ଚାଲି ଚାଲି ଗୋଟେ ଗୋଟେ ମେଢ଼ ପାଇଁ ଆସିବାକୁ ପଡ଼ୁଛି। ସୋ ପାଥେଟିକ୍। କିନ୍ତୁ କ'ଣ କରିବା, ମାଆଙ୍କୁ ଦେଖିଦେଲା ପରେ ଭଲ ଲାଗୁଛି, ମନ ଶାନ୍ତି ବି ମିଳୁଛି। ସୋ ସେଥିପାଇଁ ଚାହା ପିଇକି ଆଗ ଯାତ୍ରା ଆରମ୍ଭ କରିବା। ଚିୟର୍ସ।
ରାତି 3:30 ବେଳକୁ ବି ଏଠି ମେଳା ଚାଲିଛି ଆଉ ଲୋକମାନେ ଏଠି ଭିଡ଼ ଜମେଇକି ଜିନିଷ କିଣୁଛନ୍ତି ଆଣ୍ଡ ଖେଳାଖେଳି ବି କରୁଛନ୍ତି। ୱାଓ! ଏବେ ବୁଲି ବୁଲି ଟାୟାର୍ଡ଼ ହେଇଗଲୁଣି, ଏବେ ରିଟର୍ନ କରୁଛୁ ଘରକୁ ମ୍ୟାପ୍ ଦେଖିକି। ଆଣ୍ଡ ରାସ୍ତାରେ ଯେଉଁ ଷ୍ଟ୍ରକ୍ଚର ସବୁ ଦେଖୁଛି, ଉପରେ ଯେତିକି ସବୁ ଲାଇଟିଂ କରିଛନ୍ତି, ମୋତେ ସିରିୟସଲି ବହୁତ ବଢ଼ିଆ ଲାଗୁଛି। ସେଥିପାଇଁ ଲୋ ଲାଇଟିଂରେ ମୁଁ ଭାବିଲି ସବୁଥିରେ ରେକର୍ଡ଼ କରି କରି ଯିବି। ଦେଖନ୍ତୁ, ଆପଣଙ୍କୁ ବି ବହୁତ ସୁନ୍ଦର ଲାଗିବ। ସବୁ ଲାଇଟିଂ ଅଲଗା ଅଲଗା କରିଛନ୍ତି ଆଉ ବହୁତ ହି ସୁନ୍ଦର ଲାଇଟିଂ କରିଛନ୍ତି। ରାତି 4ଟା ହେଲାଣି, ତାପରେ ବି ଭିଡ଼ କମୁନି। ମାନିବାକୁ ପଡ଼ିବ କଲିକତା। ଏଠି ଦୁର୍ଗା ପୂଜାରେ ଆକ୍ଚୁଆଲି ରାତି ନାହିଁ, ରାତି 4ଟା ବେଳେ ବି ଲୋକ କେତେ ଭିଡ଼ ଜମେଇଛନ୍ତି ଦେଖନ୍ତୁ।
ଫାଇନାଲି ଆମ ବୁଲା ସରିଗଲା। ବହୁତ ଟାୟାର୍ଡ଼ ଲାଗିଲାଣି ଆକ୍ଚୁଆଲି ଏତେ ସମୟ ହେଲା ବୁଲାବୁଲି କରିକି। ଏବେ 4:30 ହେଇଗଲାଣି, ଭୋର 4:30। ସୋ ଆଉ ବୁଲାବୁଲି ନ କରିକି ଯିବା, ଚୁପଚାପ ଫ୍ରେଶ୍ ହେଇ ଶୋଇଯିବା। ଆଜିର ବ୍ଲଗ୍ରେ ଏତିକି ଯେତିକି ଆପଣ ଦେଖିଲେ। ସୋ ଢେର ସାରା ଭଲ ପାଇବା ଦେଉଥିବାରୁ lots of thank you. Bye, take care, ଖୁସିରେ ରୁହନ୍ତୁ ଆଉ ସମସ୍ତେ ସବସ୍କ୍ରାଇବ୍ କରିବା ଭୁଲିବେନି। Take care, bye.